ଆଉ ଶୁଭିବନି। ନମସ୍କାର, ମୁଁ ରୋହିତ ସରଦାନା। ସମସ୍ତଙ୍କର ଲୋକପ୍ରିୟ ନ୍ୟୁଜ୍ ଆଙ୍କର ରୋହିତ ଏବେ ଆରପାରିରେ। ଜାତୀୟ ସ୍ତରର ସାମ୍ବାଦିକତା ଜଗତରେ ମାଇଲଖୁଣ୍ଟ ସ୍ଥାପନ କରିଥିଲେ। ଅତି କମ୍ ବୟସରେ ଜଣାଶୁଣା ଚେହେରା ପାଲଟି ଯାଇଥିଲେ ରୋହିତ ସରଦାନା। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଦଙ୍ଗଲ ଭଳି ନ୍ୟୁଜ୍ ଶୋ କରି ନେତା ଏବଂ ମନ୍ତ୍ରୀଙ୍କୁ କଡ଼ା ପ୍ରଶ୍ନ ପଚାରୁଥିଲେ। ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉଠାଉଥିଲେ ରୋହିତ। ଲୋକଙ୍କ ପାଇଁ ସବୁବେଳେ ସରକାରଙ୍କୁ ପ୍ରଶ୍ନ କରୁଥିଲେ। ଏଭଳି ଜଣେ ମହାନ ସାମ୍ବାଦିକଙ୍କୁ ଆଜି ଆମେ ହରାଇଛୁ। ରୋହିତଙ୍କର ଦମଦାର ସ୍ୱର ଆଉ ଟିଭି ପରଦାରେ ଶୁଣିବାକୁ ମିଳିବନି। ଘରେ ଘରେ ପରିଚିତ ନ୍ୟୁଜ୍ ଆଙ୍କର ରୋହିତ ସରଦାନାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସେ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ। ରୋହିତଙ୍କ ଦେହାନ୍ତ ପରେ ଚାରିଆଡ଼ୁ ଶୋକର ଭାବନା ସମସ୍ତଙ୍କୁ ଆନ୍ଦୋଳିତ କରିଛି। କେହି ବି ସହଜରେ ବିଶ୍ୱାସ କରିପାରିନାହାନ୍ତି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଦୁଇ ଝିଅ ଏବଂ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଛନ୍ତି ରୋହିତ। ଏପଟେ କରୋନାରେ ଆକ୍ରାନ୍ତ ହୋଇଥିବା ପଦ୍ମବିଭୂଷଣ, ଭାରତର ପୂର୍ବତନ ଆଟର୍ଣ୍ଣି ଜେନେରାଲ ତଥା ବରିଷ୍ଠ ଓକିଲ ସୋଲି ଜେହାଙ୍ଗୀର ସୋରାବଜୀଙ୍କର ମୃତ୍ୟୁ ହୋଇଛି। ଦେହାନ୍ତ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। 1953 ମସିହାରେ ବମ୍ବେ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିବା ସୋଲି ସୋରାବଜୀଙ୍କୁ 1971 ମସିହାରେ ବରିଷ୍ଠ ଆଡଭୋକେଟ୍ ପାହ୍ୟାକୁ ଉତ୍ତୀର୍ଣ୍ଣ କରିଥିଲେ ସୁପ୍ରିମକୋର୍ଟ। ଏହାପରେ ସେ ଭାରତର ଆଟର୍ଣ୍ଣି ଜେନେରାଲ ଭାବରେ ନିଯୁକ୍ତି ପାଇଥିଲେ। ଭାରତର ଆଟର୍ଣ୍ଣି ଜେନେରାଲ ଭାବରେ ସେ ପ୍ରଥମେ 1989ରୁ 90 ଏବଂ ପରେ 1998ରୁ 2004 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ବାକ୍ ସ୍ୱାଧୀନତା ଏବଂ ମାନବିକ ଅଧିକାର ପ୍ରତିରକ୍ଷା ପାଇଁ କାର୍ଯ୍ୟ କରିଥିବା ସୋଲି ସରାବଜୀଙ୍କୁ 2002ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ କ୍ଷେତ୍ରରେ ଶୋକ ପ୍ରକାଶ ପାଇଛି। ସେପଟେ ବିହାର ସରକାରଙ୍କର ମୁଖ୍ୟ ସଚିବ ଅରୁଣ କୁମାର ସିଂଙ୍କର ଦେହାନ୍ତ ହୋଇଛି। ଗତ କିଛିଦିନ ତଳେ କରୋନାର ଶିକୁଳିରେ ଛନ୍ଦି ହୋଇଯାଇଥିଲେ ଅରୁଣ। ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଡାକ୍ତରଙ୍କ ସବୁ ଉଦ୍ୟମ ସତ୍ତ୍ୱେ ତାଙ୍କର ଦେହାନ୍ତ ହୋଇଛି। 1985 ବ୍ୟାଚ୍ର ଆଇଏଏସ୍ ଅଫିସର ଅରୁଣ ସିଂ ଗତ ଫେବୃଆରୀରେ ହିଁ ମୁଖ୍ୟ ସଚିବ ଭାବରେ ଯୋଗ ଦେଇଥିଲେ। Bureau report, Nandighosh TV.